ଆଜି 11ଟା 30 ମିନିଟ୍ ସମୟରେ ସ୍ପେଶିଆଲ ଅପରେସନ ସମୟରେ ବିଏସ୍ଏଫ୍ ଯବାନମାନେ ଏକ ମିଲିସିଆକୁ କାବୁ କରି ନେଇଛନ୍ତି। ସୂଚନା ଅନୁସାରେ ଆଜି ମାଥିଲି ବ୍ଲକର ସାଲିମି ବିଏସ୍ଏଫ୍ ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ବିଏସ୍ଏଫ୍ GO 2, SOG 7, ORS 2ର ଏକ ସ୍ପେଶିଆଲ ଅପରେସନରେ ଯାଉଥିବା ସମୟରେ ଟେମ୍ରୁପାଲି ଆଉ ମାଲିଗୁଡ଼ା ମଝିରେ ଏକ ସନ୍ଦିଗ୍ଧ ବ୍ୟକ୍ତି ବିଏସ୍ଏଫ୍ ଯବାନଙ୍କୁ ଦେଖି ହଡ଼ବଡ଼େଇ ଦୌଡ଼ିବାକୁ ଲାଗିଲା। ଯବାନମାନଙ୍କୁ ସନ୍ଦେହ ହେବାରୁ ଲୋକଟିକୁ କାବୁ କରି ନେଇଥିଲେ। ଲୋକଟିକୁ ସାଲିମି ବିଏସ୍ଏଫ୍ କ୍ୟାମ୍ପକୁ ଅଣାଯାଇ ବିଏସ୍ଏଫ୍ ଜି ଷ୍ଟାଫଙ୍କ ପଚରା ଉଚରା ପରେ ସେହି ଲୋକଟି ମିଲିସିଆ ଭାବେ କାମ କରୁଥିବାର ମାନି ଯାଇଥିଲା। ସେ ଲୋକଟି ହେଲା ଉଙ୍ଗା କୋବାସି, ପିତା ଇର୍ମା କୋବାସି, ଗ୍ରାମ ଜନ୍ଦ୍ରାଗୁଡ଼ା। ଲୋକଟି ଦୀର୍ଘଦିନ ହେଲା ମିଲିସିଆ ଭାବେ କାମ କରୁଥିବା ଜଣାପଡ଼ିଛି। ସେ ତାର ଅନ୍ୟ ସହଯୋଗୀମାନଙ୍କ ନାମ ମଧ୍ୟ ପ୍ରକାଶ କରିଥିବା ଜଣାପଡ଼ିଛି। ଉଙ୍ଗାକବାସୀଙ୍କୁ ପରବର୍ତ୍ତୀ ପଚରାଉଚରା ପାଇଁ ମାଥିଲି ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି।